ତେଲଙ୍ଗାନାରେ ନିର୍ମାଣାଧୀନ ଷ୍ଟାଡିୟମର କାନ୍ଥ ଭୁଶୁଡ଼ି 3 ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରଙ୍ଗାରେଡ୍ଡି ଜିଲ୍ଲାର ମୋଇନାବାଦ ଗ୍ରାମରେ ଷ୍ଟାଡିୟମ ନିର୍ମାଣ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା କରାଯାଉଛି। ଧ୍ୱଂସାବଶେଷ ବାହାର କରିବା ଲାଗି ନିୟୋଜିତ ହୋଇଛି ଏସ୍କାଭେଟର। ବଡ଼ ଖବର ଆସି ପହଞ୍ଚୁଛି, ତେଲଙ୍ଗାନାରେ ନିର୍ମାଣାଧୀନ ଷ୍ଟାଡିୟମର କାନ୍ଥ ଭୁଶୁଡ଼ି 3 ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରଙ୍ଗାରେଡ୍ଡି ଜିଲ୍ଲାର ମୋଇନାବାଦ ଗ୍ରାମରେ ଷ୍ଟାଡିୟମ ନିର୍ମାଣ ଚାଲିଥିବା ବେଳେ ଏ ଦୁର୍ଘଟଣା ଘଟିଛି। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା ରହିଛି। ଧ୍ୱଂସାବଶେଷ ବାହାର କରିବା ଲାଗି ନିୟୋଜିତ ହୋଇଛି ଏସ୍କାଭେଟର।
नहीं, రాపించుకుందాం సార్, వాళ్ళ దగ్గర నుంచి రాపించుకుందాం. लिख के दो, लाश हमको दे दो, लिख के।
ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ତେଲେଙ୍ଗାନାରେ ଏକ ଷ୍ଟାଡିୟମ ନିର୍ମାଣ ଚାଲିଥିଲା, ସେଠି ନିର୍ମାଣାଧୀନ ଷ୍ଟାଡିୟମ ଭୁଶୁଡ଼ିବା ଫଳରେ 3 ଜଣଙ୍କର ମୃତ୍ୟୁ, ଏଥିସହିତ 10 ଆହତ ହେବା ନେଇ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଭଗ୍ନାବଶେଷ ତଳେ ଆଉ କୌଣସି ବ୍ୟକ୍ତି ଅଛନ୍ତି କି, ଶ୍ରମିକ ଅଛନ୍ତି କି, ତାକୁ ନେଇକି ଏବେ ଖୋଜାଖୋଜି ଜାରି ରହିଛି। ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ 3 ଜଣଙ୍କ ମୃତ୍ୟୁ, 10 ଜଣ ଆହତ ହୋଇଥିବା ନେଇ ସୂଚନା।